ବାହାନଗାର ଟ୍ରେନ୍ ଦୁର୍ଘଟଣାରେ ମାମଲା ରୁଜୁ କଲା ସିବିଆଇ। ରେଳ ମନ୍ତ୍ରାଳୟର ସୁପାରିଶ ପରେ କେସ୍ ସହମତି ଦେଇଛନ୍ତି ରାଜ୍ୟ ସରକାର। ସେପଟେ 2 ଘଣ୍ଟା ଧରି ଦୁର୍ଘଟଣାସ୍ଥଳରେ ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ଟିମ୍। ରେଳ ଦୁର୍ଘଟଣାରେ ଚିହ୍ନଟ ହୋଇଥିବା ମୃତକଙ୍କ ମଧ୍ୟରୁ 39 ଜଣ ଓଡ଼ିଶାର। ବାଲେଶ୍ୱରରୁ ସର୍ବାଧିକ 14, ଭଦ୍ରକରୁ 8 ଓ ମୟୂରଭଞ୍ଜରୁ 9 ଜଣ। ମୃତକଙ୍କ ପରିବାର ପାଇଁ 1 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଏସ୍ସିବିରେ ଆହତଙ୍କୁ ଭେଟିଲେ ମମତା। କହିଲେ, ଟ୍ରେନ୍ ଟ୍ରାଜେଡିର ସତ ସାମ୍ନାକୁ ଆସିବା ଦରକାର। ଏବେ ତର୍କ ବିତର୍କର ସମୟ। ପଶ୍ଚିମବଙ୍ଗର 31 ଜଣ ଏବେ ବି ନିଖୋଜ। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ଦିଦି। ଦାନା ବାନ୍ଧୁଛି ବାତ୍ୟା। ଆରବ ସାଗରରେ ଗଭୀର ଅବପାତ। କାଲି ନେବ ବାତ୍ୟାର ରୂପ ନା ରହିବ ବିପର୍ଯ୍ୟୟ? 9 ତାରିଖ ବେଳକୁ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହେବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ବିଳମ୍ବିତ ହୋଇପାରେ ମୌସୁମୀ ପ୍ରବେଶ। ଏବଂ ସମୁଦ୍ର ଗର୍ଭରେ ଦମ୍ ଦେଖାଇଲା ନୌସେନା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେଭି ୱେଟ୍ ଟର୍ପିଡୋର ସଫଳ ପରୀକ୍ଷଣ। ବର୍ତ୍ତି ପାରିବନି ପାଣି ଭିତରେ ଲୁଚିଥିବା ଶତ୍ରୁ।